ମୁଁ ବହୁତ ଖୁସି ଅଛି, କାହିଁକି ନା ଆମ ସ୍କୁଲ ଆଗରୁ ଏପରି ଭାବରେ ନଥିଲା। ଆମ ସ୍କୁଲ ଏପରି ଭାବରେ କୋଠା ବାଡ଼ି ବିଲ୍ଡିଂ ଏହିପରି ଭାବରେ ଆମର କିଛି ନଥିଲା।
ଆପଣମାନେ ଭଲ ଅଛନ୍ତି? ଆପଣମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆପଣର IRC school ନୂଆ ହୋଇଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଏ ବିଲ୍ଡିଂ କେମିତି ହେଲା, ଏ ସ୍କୁଲର ରୂପାନ୍ତରୀକରଣ କେମିତି ହେଲା, ସେ ଉପରେ ମୁଁ ଦୁଇ ପଦ କହିବା ପାଇଁ ଚାହିଁବି। ଆମେ ସମସ୍ତେ ଜାଣୁଛୁ, ଭୁବନେଶ୍ୱରର ଆତ୍ମା ଅଛି ସାଲିଆ ସାହି। ସାଲିଆ ସାହିର ବନ୍ଧୁମାନେ ଭୁବନେଶ୍ୱରର ଉନ୍ନତିରେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ, ଏ IRC village ସ୍କୁଲରେ ସାଲିଆ ସାହିରୁ ବହୁତ ପିଲାମାନେ ପାଠ ପଢୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ, ବଡ଼ ବଡ଼ ଅଫିସର ମାନଙ୍କର ପିଲାମାନେ, ବଡ଼ ବଡ଼ ଡାକ୍ତର ମାନଙ୍କର ପିଲାମାନେ କୋଉଭଳି ସ୍କୁଲରେ ପାଠ ପଢିବେ ପ୍ରାଇଭେଟ ସ୍କୁଲରେ, ସେମିତି ଏ IRC ସ୍କୁଲକୁ ରୂପାନ୍ତରୀକରଣ କରିବାର ଅଛି।
ଆଜି IRC village ହାଇସ୍କୁଲର ରୂପାନ୍ତରୀକରଣ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଲୋକାର୍ପିତ ହେଇଯାଇଛି। ଆପଣମାନେ ଦେଖିଥିବେ, ଏଠି 1983ରେ ଆମେ ଆରମ୍ଭ କରିଥିଲୁ ଏ school with only 400 children. ଆଜି ଏଠା 2000ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯାଇଛି, ସେଥିରେ ଯେଉଁ ଭାଗ ଦେଇଥିବା ଆମର BDA, BMC, OFDC, works department ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏଟା ପୁରାପୁରି କମ୍ୟୁନିଟି ପାର୍ଟିସିପେସନରେ ଗୋଟେ ରୂପାନ୍ତରୀକରଣ ହେଇଯାଇଛି। ସେଥିପାଇଁ ଯେଉଁ ସମସ୍ତେ ଷ୍ଟେକ୍ ହୋଲ୍ଡର ମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। Thank you.
ମୋର ନାମ ଆଶୁତୋଷ ପଣ୍ଡା, ଅଷ୍ଟମ କ ବିଭାଗର ମୁଁ ହେଉଛି ଛାତ୍ର। ମୁଁ ବହୁତ ଖୁସି ଅଛି, କାହିଁକି ନା ଆମ ସ୍କୁଲ ଆଗରୁ ଏପରି ଭାବରେ ନଥିଲା। ଆମ ସ୍କୁଲ ଏପରି ଭାବରେ କୋଠା ବାଡ଼ି ବିଲ୍ଡିଂ ଏହିପରି ଭାବରେ ଆମର କିଛି ନଥିଲା। ଆମ ସ୍କୁଲ 1983 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ ସେତେବେଳେ ଆମ ସ୍କୁଲ ଏହିପରି ଭାବରେ ସୁନ୍ଦର ନଥିଲା। କିନ୍ତୁ ଏବେ ଆମର ବହୁତ ସୁନ୍ଦର ଅଛି। ଆଗରୁ ସ୍ମାର୍ଟ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ଏସବୁ କିଛି ନଥିଲା, କିନ୍ତୁ ଏବେ ସବୁ କିଛି ଅଛି, ଯାହାଫଳରେ ଆମେ ପାଠ ଭଲରେ ବୁଝିପାରୁଅଛୁ ଏବଂ ଯେଉଁଟା ନ ଆସୁଛି ଆମକୁ ଶିକ୍ଷକ ତାର ଫଟୋ ମଧ୍ୟ ଦେଖାଇ ବୁଝାଇ ପାରୁଅଛନ୍ତି। ଏବଂ ପଡ଼ିଆ କଥା ଯଦି ମୁଁ କହିବି, ତେବେ ଏହା ଆଗରୁ ବହୁତ ଅସନା ଥିଲା, କିନ୍ତୁ ଏବେ ଏହା ବହୁତ ସଫାସୁତୁରା ହେଇକି ଘାସ ଲଗା ହେଇଛି, ଯାହାଫଳରେ ଆମକୁ ଫୁଟବଲ ଖେଳିବାକୁ ଭଲ ଲାଗୁଛି। ଏବଂ ଜିମ୍ ଅଛି, ଯାହାଫଳରେ ଆମକୁ କସରତ କରିବାକୁ ଭଲ ହେଉଛି ଏବଂ ଆମେ ଆମ ଦେହକୁ ସୁସ୍ଥ ଓ ଆରୋଗ୍ୟ ରଖିପାରୁଅଛେ। ଏବଂ ଆଗରୁ ଆମର ସାଇକେଲ ଷ୍ଟାଣ୍ଡ ନଥିଲା, ଏବେ ଆମର ବହୁତ ଭଲ ଓ ବଡ଼ ସାଇକେଲ ଷ୍ଟାଣ୍ଡ ଅଛି, ଯାହାଫଳରେ ସାଇକେଲ ରଖିବାକୁ ସୁବିଧା ହେଉଛି ଏବଂ ବହୁତ ଜଣ ଏକାଥରକରେ ସାଇକେଲ ରଖିପାରିବେ। ଆଗରୁ ସାଇନ୍ସ ଲ୍ୟାବ୍ ଆମର ଏତେ କିଛି ନଥିଲା, ଯାହାକୁ ଏକ୍ସପେରିମେଣ୍ଟ କରିବାକୁ ଭଲ ହେଉନଥିଲା।
ପ୍ରଥମେ ତ ଏବେ ମୋର ଦଶମ ସରିଯାଇଛି, ହେଲେ ବି ମୋତେ ବହୁତ ଖୁସି ଲାଗୁଛି। ଆମ ସ୍କୁଲରେ ଏବେ ବହୁତ ସାରା ଜିନିଷ ହେଇଛି। ମୋର ସ୍କୁଲକୁ ଆସିବାର 5 ବର୍ଷ ହେଇସାରିଲାଣି। ଆମେ ଆସିବା ବେଳେ ଯାହା ସବୁ ଥିଲା, ଯେଉଁ ଜିନିଷର ଅଭାବ କିଛି ବି ଥିଲା, ଏବେ ସେସବୁ ପୂରଣ ହେଇସାରିଛି। ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼ ଲାଗିସାରିଛି, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ହେଇଛି, ଆମ କ୍ରୀଡ଼ା ପ୍ରାନ୍ତର ବହୁତ ଉନ୍ନତି ହେଇଛି, କୌଣସି ଷ୍ଟାଡ଼ିୟମଠୁ ବି କମ୍ ନାହିଁ। ଆମ ସ୍କୁଲରେ ବହୁତ କିଛି ସୁବିଧା ଏବେ ହେଇଛି। ଏଇଟା ଏବେ କୌଣସି ପ୍ରାଇଭେଟ୍ ସ୍କୁଲଠୁ ବି ମଧ୍ୟ କମ୍ ନୁହେଁ, ବହୁତ ସାରା ସୁବିଧା ହେଇଯାଇଛି। ଆଶା କରୁଛି ଯେଉଁମାନେ ପିଲାମାନେ ଏବେ ଅଛନ୍ତି, ସେମାନେ ବହୁତ ଆଗକୁ ବଢ଼ିବେ, ସ୍କୁଲର ନାଁ ରଖିବେ।